ଆମର କହିବାର କଥା, ଆମେ କେବଳ ଏ କଥାଟାକୁ ଆପଣମାନଙ୍କ ଆଗରେ ରଖିବାକୁ ଆସିଛୁ ଯେ ଜଣେ ନୁହେଁ କୌଣସି ପଦପଦବୀରେ ନାହାନ୍ତି, ଅଥଚ ନିଜକୁ ସେ ସାବ୍ୟସ୍ତ କରୁଛନ୍ତି ଯେ ସେ ଅଛନ୍ତି ବୋଲି, ଏବଂ ଏଠି ଜଣେ ନେତା ଭାବରେ ଆସୁଛନ୍ତି ମହାଦେବ ବିଦ୍ରୋହୀ, ଯାହାଙ୍କ ବିଷୟରେ ଏଥିରେ ଆମେ ଲେଖିକିରି ଦେଇଛୁ, ଯାହାଙ୍କୁ ମିର୍ଜାଫର ବୋଲି ବି କୁହାଯାଇଛି। ତାଙ୍କ ଇତିହାସରେ ଅନେକ ମିର୍ଜାଫର ଅଛନ୍ତି ଯୁଗେ ଯୁଗେ। ତାଙ୍କ ଭିତରେ ବର୍ତ୍ତମାନ ଗାନ୍ଧୀବାଦର ବା ଗାନ୍ଧୀ ବିଚାରର ସବୁ ସଂସ୍ଥାମାନଙ୍କୁ ନଷ୍ଟ କରିବାରେ, ତାକୁ ଇଏ କରିବାରେ ସେ ମିର୍ଜାଫରର ରୋଲ ଏଠି କରୁଛନ୍ତି, ଭୂମିକା ନିର୍ବାହ କରୁଛନ୍ତି। ତେଣୁ ସେଇ ଇଏରେ ଆମେ ସେଟା ଲୋକଙ୍କୁ, ଆପଣମାନଙ୍କୁ ଜଣେଇବାକୁ ଆସିଛୁ, ପୁରୀର ସମସ୍ତ ଲୋକଙ୍କୁ ଜଣେଇବାକୁ ଆସିଛୁ ଯେ ଆପଣମାନେ ସାବଧାନ ରହିବା ଉଚିତ। ସେ ଜଣେ ଗାନ୍ଧୀବାଦୀ ସେ ନୁହନ୍ତି। ଗାନ୍ଧୀବାଦୀ ହେଲେ ଗାନ୍ଧୀଙ୍କ ଆଶ୍ରମର, ଗାନ୍ଧୀଙ୍କ ଜମିକୁ ସେ ଏପରି ଭାବରେ ବିକ୍ରି କରିନଥାନ୍ତେ। କାହିଁକିନା ସରକାର ତ ଥୋପ ପକେଇକିରି ଚାହାନ୍ତି ଯେ କେମିତି ନଷ୍ଟ କରିବେ ସାବରମତୀ ଆଶ୍ରମକୁ। ତେଣୁ ସେ ଯେଉଁ ଥୋପ ପକେଇଥିଲେ, ସେଥିରେ ସିଏ ପ୍ରଲୋଭିତ ହେଇକିରି ଆଗ ସଭା ଆଗ ସିଏ ତାଙ୍କ ରହୁଥିବା ଘର, ଯେଉଁଟାକି ତାଙ୍କର ନୁହେଁ କି ତାଙ୍କର କୌଣସି ଅଧିକାର ନଥିଲା, ତାଙ୍କ ଶ୍ୱଶୁର ଲେଖିଦେଇ ଯାଇଥିଲେ ଯେ ମୋର ମୃତ୍ୟୁ ପରେ ତୁମେ ଏ ଜାଗାକୁ ଫେରେଇ ଦେବ, ଟ୍ରଷ୍ଟକୁ, ସାବରମତୀ ଆଶ୍ରମ ଟ୍ରଷ୍ଟକୁ ଫେରେଇ ଦେବ, ତମେ ଘରେ ଆଉ ରହିବ ନାହିଁ। ତଥାପି ସେ ତାଙ୍କ କଥା ନ ମାନି ତାଙ୍କ ମୃତ୍ୟୁ ପରେ ସେଇ ଘରେ ସେ ରହି ସେ ଘରକୁ ସେ ସରକାରଙ୍କୁ ବିକିଛନ୍ତି, ଗୁଜୁରାଟ ସରକାର।
ସମ୍ମିଳିତ ସେ କରିବାକୁ ଯାଉଛନ୍ତି, ଆପଣ କ'ଣ ଚାହୁଁଛନ୍ତି, କ'ଣ ହେବା କଥା?
କହିଲୁ ତ ଯେ କରିବାକୁ ଦବା ଉଚିତ ନୁହେଁ ତାଙ୍କୁ। ତାଙ୍କୁ ଜଣେ ସର୍ବୋଦୟ ନେତା ବୋଲି ମାନିବା ଉଚିତ ନୁହେଁ। ଏଇ କଥାଟା ତ ବାରମ୍ବାର କହୁଛୁ ଯେ ସିଏ ଜଣେ ସର୍ବୋଦୟ ବିଚାରରେ ବିଶ୍ୱାସ କରୁନଥିବା ଲୋକ, ମୁଖାଟି ପିନ୍ଧିଛନ୍ତି ସର୍ବୋଦୟର।
ବିବାଦୀୟ ବ୍ୟକ୍ତି।
ବିବାଦୀୟ ବ୍ୟକ୍ତି ଏକଦମ। କାହିଁକିନା ଏଥିରେ ବି ତାଙ୍କର ହାତ ଅଛି। ଆଉ ଯେଉଁ ଭାଙ୍ଗିକିରି ଧୂଳିସାତ କରିଦିଆଗଲା ସର୍ବସେବା ସଂଘ ଆଉ ପ୍ରକାଶନ ବିଭାଗକୁ ବନାରସରେ, କାଶୀରେ, ତାକୁ ତା ପଛରେ ବି ତାଙ୍କର ହାତ।